ଭାରତକୁ ଏକୁଟିଆ ଯାତ୍ରା କରନି, ଖାସ କରି ଯଦି ଆପଣ ମହିଳା, ତେବେ ବିଶେଷ କରି ଭାରତର ଏହି ୬ ରାଜ୍ୟକୁ ଏକୁଟିଆ ଜମାରୁ ବି ଯାଅନି। ଏକଥା ଆମେ କହୁନାହିଁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିଜ ନାଗରିକମାନଙ୍କ ପାଇଁ ଏଭଳି ସତର୍କତାପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି ଆମେରିକା। ଟ୍ରମ୍ପ ପ୍ରଶାସନର ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ନିଜର ନାଗରିକମାନଙ୍କ ପାଇଁ ଲେଭେଲ 2 ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଭାରତରେ ବୃଦ୍ଧି ପାଉଥିବା ଦୁଷ୍କର୍ମ, ଅପରାଧ ଓ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ଚିନ୍ତା ପ୍ରକଟ କରିଛି ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଥିପାଇଁ ଟ୍ରମ୍ପ ପ୍ରଶାସନ ଏହି ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆମେରିକା ବୈଦେଶିକ ବିଭାଗ ମୋଟ ୬ଟି ରାଜ୍ୟକୁ ଯିବାକୁ ମନା କରିଥିବା ବେଳେ ଏଥିରେ ଓଡ଼ିଶାର ନାଁ ଉଲ୍ଲେଖ ରହିଛି। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା, ବିହାର, ଛତିଶଗଡ଼, ମେଘାଳୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଗସ୍ତ ନିମନ୍ତେ ନିଜ ନାଗରିକଙ୍କ ପାଇଁ ଲେଭେଲ 2 ସତର୍କ ସୂଚନା ଜାରି କରିଛି, ଯାହାକୁ ନେଇ ସାରା ଦେଶ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି। ଅନ୍ୟପଟେ ଆମେରିକାର ଏହି ଆଡଭାଇଜରୀ ତାଲିକାରେ ଓଡ଼ିଶାର ନାଁ ସ୍ଥାନ ପାଇବା ବିଶ୍ୱ ଦରବାରରେ ଶାନ୍ତିପ୍ରିୟ ରାଜ୍ୟର ନାଁକୁ ବଦନାମ କରିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଛି। ଟ୍ରମ୍ପ ପ୍ରଶାସନର ଏଭଳି ଆଡଭାଇଜରୀ ପରେ ରାଜ୍ୟ ସରକାରଙ୍କ ପାଇଁ ଅନେକ ପ୍ରଶ୍ନ ଛିଡ଼ା କରିଛି। ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପ ପାଇଁ ନିବେଶକ ଭରସା କରିପାରିବେ ତ? ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ପଡ଼ିବନି ତ? ଓଡ଼ିଶାକୁ ପର୍ଯ୍ୟଟନ ସ୍ଥଳର ହବ୍ କରିବା ନେଇ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂରଣ ହେବ ତ? ଓଡ଼ିଶାରୁ ବିଦେଶୀ ପର୍ଯ୍ୟଟକ ଓ ନିବେଶକ ମୁହଁ ଫେରାଇଲେ ରାଜ୍ୟ ଅର୍ଥନୀତି ପ୍ରଭାବିତ ହେବନି କି? ଏ ସମସ୍ତ ଦିଗ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଗତ ଏକ ବର୍ଷ ହେଲା ଓଡ଼ିଶାରେ ଆଇନ ଶୃଙ୍ଖଳା ଅବସ୍ଥାର ସାଂଘାତିକ ଅବନତି ରାଜ୍ୟ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସମ୍ଭବତଃ ପ୍ରଥମ ଥର ପାଇଁ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ବିଶ୍ୱ ସ୍ତରରେ ଅଶାନ୍ତ ଓ ଅସୁରକ୍ଷିତ ରାଜ୍ୟ ରୂପେ କୁଖ୍ୟାତି ଅର୍ଜନ କରିଛି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମୋହନ ସରକାରଙ୍କ ପାଇଁ ଏହା ଏକ ଆହ୍ୱାନ ନୁହେଁ କି? ଓଡ଼ିଆ ଅସ୍ମିତାର ନାରା ଦେଇ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର କ୍ଷମତାକୁ ଆସିଲା। ଏହାରି ଭିତରେ ଛୁଆ ସରକାର ଏକ ବର୍ଷର ଯୁବକ ପାଲଟି ସାରିଲାଣି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହେଲେ ଉପଲବ୍ଧି କ'ଣ? ଖବରକାଗଜର ପୃଷ୍ଠା ଲେଉଟାଇଲା ମାତ୍ରେ ପ୍ରତିଦିନ ହତ୍ୟା, ଦୁଷ୍କର୍ମ, ଚୋରି, ରାହାଜାନୀ ଭଳି ଖବର ଦେଖିବାକୁ ମିଳୁଛି। ଭରତପୁର ଥାନାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣାଠାରୁ ଆରମ୍ଭ କରି ସ୍ପଷ୍ଟ ଦିବାଲୋକରେ ସହଦେବ ନାୟକଙ୍କୁ ହତ୍ୟା ମାମଲା, ପୁରୀରେ ନାବାଳିକା ଦୁଷ୍କର୍ମ ଠାରୁ ଆରମ୍ଭ କରି କୋରାପୁଟ ଲକ୍ଷ୍ମୀପୁର ନାବାଳିକା ଗଣଦୁଷ୍କର୍ମ ମାମଲା ଓଡ଼ିଶାକୁ ବଦନାମ କରିଥିବା ବେଳେ ଜୁନ୍ 15 ତାରିଖରେ ଘଟିଥିବା ଗୋପାଳପୁର ଗଣଦୁଷ୍କର୍ମ ଘଟଣା ବିଶ୍ୱ ଦରବାରରେ ଓଡ଼ିଶାର ମୁଣ୍ଡ ନୁଆଇଁ ଦେଇଛି। ତଥ୍ୟ ଅନୁଯାୟୀ ଗତ ଏକ ବର୍ଷରେ ରାଜ୍ୟର ବିଭିନ୍ନ ଥାନାରେ 4500ରୁ ଅଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ହିସାବ କଲେ ହାରାହାରି ଦିନକୁ 15 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। 2024 ଜୁନରୁ ଡିସେମ୍ବର 7 ମାସ ମଧ୍ୟରେ ରାଜ୍ୟରେ 769 ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ନେଇ ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିଲେ। ସେହିପରି 509 ମହିଳାଙ୍କୁ ଦୁଷ୍କର୍ମ ଓ 41ଟି ଗଣଦୁଷ୍କର୍ମ ମାମଲା ଘଟିଥିଲା ବୋଲି ସେ ସ୍ୱୀକାର ମଧ୍ୟ କରିଥିଲେ। ତେବେ ରାଜ୍ୟର ଆଇନ ଶୃଙ୍ଖଳା ରସାତଳକୁ ଯିବା ପଛରେ କାରଣ କ'ଣ ରହିଛି ଆଉ ଏହା ଆଗାମୀ ଦିନରେ ରାଜ୍ୟ ପ୍ରତି କ'ଣ ପ୍ରଭାବ ପକାଇବ, ତାହା ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ବିଗତ ସରକାରରେ ଶାନ୍ତିପ୍ରିୟ ରାଜ୍ୟ ଭାବେ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିଥିଲା ଓଡ଼ିଶା। ହେଲେ ବର୍ଷକ ଭିତରେ ଏଭଳି କ'ଣ ପରିବର୍ତ୍ତନ ଘଟିଲା, ଯେଉଁଥିପାଇଁ ଓଡ଼ିଶା ଏତେ ବଦନାମ ମୁଣ୍ଡାଇଲା? ରାଜ୍ୟର ଦୁଇ ପ୍ରଶାସନିକ ମୁଖିଆ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଉଭୟ ଅଣଓଡ଼ିଆ। ଓଡ଼ିଶା ସହ ଏମାନେ ବିଶେଷ ସଂଶ୍ଳିଷ୍ଟ ନୁହନ୍ତି। ଶାସନ ଓ ପ୍ରଶାସନକୁ ଚଲାଇବାରେ ଉଭୟଙ୍କ ବିଶେଷ ଅଭିଜ୍ଞତା ଅଭାବରୁ ଏପରି ଘଟୁଛି କି, ଏହା ଏକ ବଡ଼ ପ୍ରଶ୍ନ। ଓଡ଼ିଶାକୁ ବହୁଳ ମାତ୍ରାରେ ଟୁରିଷ୍ଟ ଆସିବ, ରାଜ୍ୟକୁ ପର୍ଯ୍ୟଟନ ସ୍ଥଳୀର ହବ୍ କରିବାକୁ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା କେମିତି ପୂରଣ ହେବ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ରହିଲେ ଶିଳ୍ପ, ପର୍ଯ୍ୟଟନ ସହ ରାଜ୍ୟର ଅର୍ଥନୀତିରେ ଏକ ବିରାଟ ପ୍ରଭାବ ପଡ଼ିବନି କି? ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଢିଲା ରୁହେ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପ ପାଇଁ ନିବେଶକ ବିଶ୍ୱାସ ନ ହରାଇବେ, କିଏ କହିବ? ଆମେରିକାର ବୈଦେଶିକ ମନ୍ତ୍ରଣାଳୟର ଏପରି ସତର୍କ ସୂଚନା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ତାହା ସ୍ୱତଃ ପ୍ରମାଣିତ ହେବା ସହ ବିଶ୍ୱ ଦରବାରରେ ଓଡ଼ିଶାର ଛବି ମଳିନ ପଡ଼ିଯାଇଛି। ଆଉ ମୋହନ ସରକାରଙ୍କ ପାଇଁ ଏକ ବର୍ଷରେ ଅନେକ ଉପଲବ୍ଧି ବଦଳରେ ଅନେକ ଆହ୍ୱାନ ସୃଷ୍ଟି କରିଛି। ରହୁଛି, ନମସ୍କାର।
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to